ତ ଆପଣମାନେ ଦେଖୁଛନ୍ତି। ତ ଆପଣମାନେ ଦେଖୁଛନ୍ତି, ଆମେ ତ ଦେବଧରରେ ପହଞ୍ଚି ଯାଇଛୁ। ଇଏ ସେଇ ଲୋକେସନରେ ଅଛୁ ଆମେ। ଆମର ଜଳଖିଆ ପତ୍ର ସରିଗଲା, ବର୍ତ୍ତମାନ ଆମେ ଆସିଛୁ ଏଇ ଜାଗାକୁ। ସେପଟରେ ଆମର କିଛି ଲୋକ ରହିଛନ୍ତି ଆରପାରିରେ, ଆଉ ମୁଁ ଏଇ ପାରିରେ ଭିଡ଼ିଓ କରୁଛି। ଦେଖିବାକୁ ନଦୀଟି କିଛି ଏଇଭଳି ଅଛି, ଗଭୀର ସ୍ରୋତ, ଗଭୀର ପାଣି। ହଠାତ୍ ପାଣି ଉଛୁଳି ଆସେ, ହଠାତ୍ ନଦୀରେ ପାଣି ପଳେଇ ଆସେ। ତେଣୁ ମୁଁ ଏଇ ଜାଗାରେ ରହିଛି, ଭିତରକୁ ଯାଇପାରିଲିନି। ନଦୀର ସ୍ରୋତ ବହୁତ ଅଛି। ଆପଣ ଦେଖନ୍ତୁ, ସୁନ୍ଦର ପାହାଡ଼ଟେ ଦେଖନ୍ତୁ। ପାହାଡ଼ ତଳେ ଇଏ ହେଉଛି ଝରଣାଟିଏ। ନଦୀ ପଠା ଦେଖନ୍ତୁ, ନଦୀ, ଏ ନଦୀରେ ଏଭଳି କିଛି ଦେଖିବାକୁ ଦୃଶ୍ୟ। ବହୁତ ସୁନ୍ଦର ଜାଗାଟିଏ। ଏ ପିକନିକ୍ ପ୍ଲେସ୍କୁ ମୁଁ ପ୍ରଥମ ଥର ପାଇଁ ଆସିଛି। ରାଉରକେଲାରୁ ଦେବଧର 45 କିଲୋମିଟର। ତ ଆମ ସେରା ଟିମ୍ ତରଫରୁ ଆମେ ଆସିଛୁ ପିକନିକରେ। 6ଟା ବସ୍ ଆମର ହେଇଛି, 600 ଲୋକଙ୍କୁ ନେଇକିରି ପିକନିକଟି। ବହୁତ ବଢ଼ିଆ ଲୋକେସନକୁ ଚଏସ୍ କରିଥିଲେ, ବହୁତ ସୁନ୍ଦର ଏରିଆ।
ସୁନ୍ଦର ଜାଗା, ମତେ କିନ୍ତୁ ଭୟ ଲାଗୁଛି, ମୁଁ ଭିତରକୁ ଯାଇପାରି ନାହିଁ। ଦେଖନ୍ତୁ,